ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଟପିକ୍ ହେଲା ଶିକ୍ଷା କ୍ଷେତ୍ରରେ ଆମେ ଅବହେଳିତ କାହିଁକି ବା ଶିକ୍ଷା କ୍ଷେତ୍ରରେ ଆମକୁ ଅବହେଳିତ କରି ରଖାଯାଉଛି କାହିଁକି? ଦର୍ଶକ ବନ୍ଧୁ, ଏଇଠି ସିଧାସଳଖ ଭାବରେ ଆମେ କହିବାକୁ ଗଲେ, ଆମେ ଯଦି ଶିକ୍ଷିତ ହେବା ତାହେଲେ ଭୋଟ ସମୟରେ ବା ନିର୍ବାଚନ ସମୟରେ ନେତାମାନଙ୍କ ପଛରେ ପତାକା ଧରି ଗୋଡ଼େଇବ କିଏ? ନେତାମାନଙ୍କ ପଛରେ ବ୍ୟାନର ଧରି ଜୟ ଜୟକାର କରିବ କିଏ? ଆମେ ଯଦି ଶିକ୍ଷିତ ହେବା ତାହେଲେ ଆମର ଦେଶ ରାଜ୍ୟର ଯେଉଁ ଖଣି ଖାଦାନ ଅଛି, ଯେଉଁ ଉପକୂଳ ଅଞ୍ଚଳ ଅଛି, ଯେଉଁ ପର୍ଯ୍ୟଟନ କ୍ଷେତ୍ର ଅଛି, ତାକୁ ଯେଉଁ ପୁଞ୍ଜିପତିଙ୍କ ହାତରେ ବିକ୍ରି କରି ଦିଆଯାଉଛି, ତାଙ୍କର ଏହି ଯୋଜନା ବିଫଳ ହେବ ବୋଲି ସେମାନେ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ଆମକୁ ଶିକ୍ଷା କ୍ଷେତ୍ରରେ ଅବହେଳିତ କରି ରଖାଯାଉଛି। ଦର୍ଶକ ବନ୍ଧୁ, ଆଗକୁ ନିର୍ବାଚନ, କିନ୍ତୁ ନିର୍ବାଚନ ସମୟରେ ସରକାର ଯେକୌଣସି ଦଳର ହେଇଥାନ୍ତୁ କାହିଁକି ମାଳ ମାଳ ଯୋଜନା କରନ୍ତି। କ'ଣ 5 ବର୍ଷ ଭିତରେ ତାଙ୍କୁ ଜନତାଙ୍କ କଥା ମନେ ପଡ଼େ ନାହିଁ ଯେ ଠିକ୍ ନିର୍ବାଚନ ସମୟରେ ମାଳ ମାଳ ଯୋଜନା ସବୁ ଦେଖାଯାଏ, ଆଉ ସେଇ ମାଳ ମାଳ ଯୋଜନା ନିର୍ବାଚନ ପରେ କୁଆଡ଼େ ଉଭେଇଯାଏ ତାର ଠିକଣା ନାହିଁ। ତ ସେ କଥା ଛାଡ଼ନ୍ତୁ, ଆମେ ଏବେ ମୁଖ୍ୟ ବିଷୟବସ୍ତୁ ଯିବା ଯେ ଆମେ ନିର୍ବାଚନ ସମୟରେ ଆମର ଅମୂଲ୍ୟ ଭୋଟକୁ 500 କିମ୍ବା 1000 ଟଙ୍କାରେ ବିକ୍ରି କରିବା ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଗୋଟିଏ ଭୋଟ 5 ବର୍ଷରେ ଆମର ନିଜର ସମସ୍ତ ଦାୟିତ୍ୱ, ସମସ୍ତ ନାଗରିକ କର୍ତ୍ତବ୍ୟକୁ ତଳିତଳାନ୍ତ କରିଦେଉଛି, ଯେହେତୁ ଆମେ ନିଜକୁ ବିକ୍ରି କରିଦେଉଛେ। ଯଦି ଆମେ 500 କିମ୍ବା 1000 ଟଙ୍କା ନେଇ ଆମ ନିଜର ଅମୂଲ୍ୟ ଭୋଟକୁ ବିକ୍ରି କରୁଛେ, ତାହେଲେ ଆମର ଦିନକ ମଜୁରୀ କେତେ ପଡ଼ୁଛି ବା ଆମେ କେତେ ଟଙ୍କାରେ ଆମର ଭୋଟ ଖଣ୍ଡକୁ ବିକ୍ରି କରୁଛେ ଆମେ ଜାଣିଛନ୍ତି? ଦେଖନ୍ତୁ, 365 ଦିନର ଯଦି ଆମେ ହିସାବ ନେବା, 365କୁ ଯଦି ଆମେ 5 ବର୍ଷ ଗୁଣନ କରିବା, ତାହେଲେ 365କୁ 5 ବର୍ଷ ଗଣନ କଲେ ପଡ଼ୁଛି 1825 ଦିନ। ଏବଂ 1825 ଦିନକୁ ଯଦି ଆମେ 500 ଟଙ୍କାରେ ଆମ ଭୋଟ ଖଣ୍ଡିକୁ ବିକ୍ରି କରୁଛେ, ତାହେଲେ ଆମର ଦିନକ ମଜୁରୀ ପଡ଼ୁଛି 3 ଟଙ୍କା 65 ପଇସା। ଏବଂ ଯଦି ଆମେ 1000 ଟଙ୍କା ନେଇ ଆମର ନିଜର ଅମୂଲ୍ୟ ଭୋଟ ଖଣ୍ଡିକୁ ବିକ୍ରି କରୁଛେ, ତାହେଲେ ଆମର ଦିନକୁ ମଜୁରୀ ପଡ଼ୁଛି 7 ଟଙ୍କା 30 ପଇସା। ତ ଆମର ମୂଲ୍ୟ କ'ଣ? 6.5 ଟଙ୍କା ଏବଂ 7.5 ଟଙ୍କା ଏବଂ 6.5 ଟଙ୍କା ଏବଂ 7.5 ଟଙ୍କା ମଜୁରୀ ଆଳରେ ଆମେ 5 ବର୍ଷ ଧରି ଶୋଷିତ ହୋଇ ଚାଲିଛେ ଏବଂ ଆମର ଦେଶ, ରାଜ୍ୟ, ଜିଲ୍ଲା ତଥା ଆମର ଗ୍ରାମକୁ ପୁଞ୍ଜିପତି ଏବଂ ଚୋରମାନଙ୍କ ହାତରେ ଶାସନ ଭାରକୁ ଟେକି ଦେଇଛେ। ତେଣୁ ଏବେ ସଚେତନ ହେବାର ବେଳ ଆସିଛି। ଆମେ ନିଜକୁ ସଚେତନ କରିବା, ନିଜର ମନୋବଳକୁ ଦୃଢ଼ କରିବା ଏବଂ ଏମିତି ଏକ ସରକାରଙ୍କୁ ନିର୍ବାଚିତ କରିବା ଯିଏ ଆମର ସୁଖ ଦୁଃଖରେ ଆମ ସହିତ ଛିଡ଼ା ହେବେ। ତେଣୁ ବିଚାର ଆପଣମାନଙ୍କ ହାତରେ। ଏତିକି କହି ମୁଁ କୁମାର ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।